ନିଆରା ବିଭାଘର, କିନ୍ନରଙ୍କୁ ସାତଜନ୍ମର ସାଥୀ କଲେ ଯୁବକ। ନବରଙ୍ଗପୁରରେ ଦେଖିବାକୁ ମିଳିଛି ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି କିନ୍ନର ଯୁବତୀଙ୍କୁ। ବାହା ହେବା ପରେ ଘର ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବଦମ୍ପତି। ଅମରକୋଟରେ ଥିବା କିନ୍ନର ଆଖଡ଼ା ଗୃହରେ ଏହି ବାହାଘର ଧୁମଧାମରେ ଗତ ସୋମବାର ଦିନ ସମ୍ପନ୍ନ ହୋଇଛି। ସାମାଜିକ ଗଣମାଧ୍ୟମରୁ ଆରମ୍ଭ ଏହି ପ୍ରେମ କାହାଣୀ ବାହାବିଧି ପର୍ଯ୍ୟନ୍ତ ପହଞ୍ଚିଛି। ଆଗକୁ ଘର ସଂସାର କରିବେ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ। 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କୁ ବନ୍ଧୁତ୍ୱ ଆରମ୍ଭ କରିଥିଲେ। ସମୟ ଗଡ଼ିବା ସହ ବନ୍ଧୁତ୍ୱ ପ୍ରେମରେ ପରିଣତ ହେଲା। ଦୀର୍ଘ 2 ବର୍ଷର ପ୍ରେମ ପରେ ବିବାହ ପାଇଁ ନିଷ୍ପତ୍ତି ନେଇ ଇତିମଧ୍ୟରେ ଶିବାନୀ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ଅମରକୋଟ ଦେବାଲିନା ଆଚାର୍ଯ୍ୟଙ୍କ ଆଖଡ଼ାକୁ ଆସିଯାଇଥିଲେ। କିଛି ଦିନ ତଳେ ଶିବାନୀ ଯୁବକ ସତ୍ୟଜିତଙ୍କୁ ଭଲ ପାଇ ବିବାହ କରିବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ଆଖଡ଼ା ଗୁରୁମା ଦେବଲୀନା ସତ୍ୟଜିତଙ୍କ ସହ କଥା ହେଲେ। ସେ ମଧ୍ୟ ଶିବାନୀଙ୍କ ସହ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଉଭୟଙ୍କ ନିଷ୍ପତ୍ତିକୁ ସତ୍ୟଜିତଙ୍କ ପରିବାରକୁ ଜଣାଇବାରୁ ସେମାନେ ପ୍ରଥମେ ଏହି ସମ୍ପର୍କକୁ ବିରୋଧ କରିଥିଲେ ମଧ୍ୟ ପରେ ପୁଅର ପ୍ରେମ ଆଗରେ ମୁଣ୍ଡ ନୁଆଇଥିଲେ ଓ ବାହାଘର ସକାଶେ ରାଜି ହୋଇଥିଲେ। କିନ୍ତୁ ଶିବାନୀ ସାହୁଙ୍କୁ ପରିବାର ଶିବାନୀ କିନ୍ନର ହୋଇଥିବା ଯୋଗୁଁ ବିବାହ ସପକ୍ଷରେ ଯାଇନଥିଲେ। ଏହିପରି ପରିସ୍ଥିତିରେ ଦୁଇ ଜଣ ସାବାଳକ ହୋଇଥିବା ଯୋଗୁଁ ଆଖଡ଼ାର ନିଷ୍ପତ୍ତି କ୍ରମେ ଗାନ୍ଧର୍ବ ରୀତିରେ ଗତ ସୋମବାର ଦିନ ବିବାହ ସମ୍ପନ୍ନ ହୋଇଥିଲା। ନାଚ ଗୀତ ସହ ଭୋଜିଭାତର ଆୟୋଜନ ହୋଇଥିଲା। ସ୍ଥାନୀୟ ଲୋକେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ବର୍ତ୍ତମାନ ନବଦମ୍ପତି ଅମରକୋଟରେ ରହୁଥିବା ବେଳେ କିଛି ଦିନ ପରେ ସତ୍ୟଜିତର କର୍ମକ୍ଷେତ୍ରକୁ ଘର ସଂସାର କରିବାକୁ ଚାଲିଯିବେ ଓ ନୂଆ ପରିବାର ଆରମ୍ଭ କରିବେ। ନବରଙ୍ଗପୁର ଜିଲ୍ଲାର ଏହି ପ୍ରକାର ବିବାହ ପ୍ରଥମ ହୋଇଥିବା ଯୋଗୁଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।